ଉତ୍ତର ବାଲେଶ୍ୱରରେ ବନ୍ୟା ସ୍ଥିତି ସଙ୍ଗୀନ। ଏବେ ବି ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି ସୁବର୍ଣ୍ଣରେଖା। ବନ୍ୟା ଜଳରେ ଭୋଗରାଇ, ଜଳେଶ୍ୱର ଓ ବାଲିଆପାଳ ବ୍ଲକର 40ରୁ ଅଧିକ ପଞ୍ଚାୟତ ଉବୁଟୁବୁ। ବନ୍ୟା ପାଣିର ବିପଦ ଭିତରେ ଲୋକଙ୍କ ଅବସ୍ଥା ଭାରି ସାଂଘାତିକ। 3 ଦିନ ହେଲାଣି ସୁବର୍ଣ୍ଣରେଖା ଓ ଜଳକା ନଦୀର ବନ୍ୟା ଲିଭେଇ ଦେଇଛି ପାଖାପାଖି 300 ଗାଁର ଚୁଲି। ଯୁଆଡ଼େ ଚାହିଁବେ ଖାଲି ପାଣି ହିଁ ପାଣି। ନାହିଁ ନଥିବା ଅସୁବିଧା ଭିତରେ ବିତିଲାଣି 36 ଘଣ୍ଟା। ଆଜି ରାଜଘାଟଠାରେ ସୁବର୍ଣ୍ଣରେଖାର ଜଳସ୍ତର ସାମାନ୍ୟ ହ୍ରାସ ହୋଇଥିବା ବେଳେ ଆଜି ବି 10.68 ମିଟର ଉପରେ ପ୍ରଭାବିତ ହେଉଛି ବନ୍ୟା ଜଳ। ସେପଟେ ଜଳକା ଜଳସ୍ତର ଏବେ ବି ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି। ଯେଉଁଠି ଚଳିତ ବର୍ଷ ସୁବର୍ଣ୍ଣରେଖା ଓ ଜଳକା ନଦୀର ବନ୍ୟା ଦୋହଲାଇ ଦେଇଛି ହଜାର ହଜାର ଚାଷୀଙ୍କ ମେରୁଦଣ୍ଡ। ତେବେ ବନ୍ୟାର ବିଭୀଷିକା ଭିତରେ ଆକାଶ ମାର୍ଗରୁ ସ୍ଥିତି ପରଖି ଫେରିଛନ୍ତି ମୁଖ୍ୟମନ୍ତ୍ରୀ। ଜଳେଶ୍ୱର ଶ୍ରୀକାନ୍ତ ଜେନାଙ୍କ ରିପୋର୍ଟ, ଖବର ଟୁଡେ ଓଡ଼ିଶା।